ଦିଦି। ବହୁତ ଦିନ ପରେ ଗାଡ଼ିଟା କଢ଼ାଉଛି। ଷ୍ଟିଲ୍ ମୋ ଆଙ୍ଗେଲ କ୍ୟାମେରା ସେଟଅପ୍ରେ କିଛି ଅସୁବିଧା ରହୁଛି। ଗୋଟେ ଦିନ ଏଇ ଜିନିଷ ମିସ୍ ଥିଲା। ମାସେ ଏମିତି ଲାଗୁଥିଲା, କିଛି ଶୁଣା ନଥିଲା। ଗୋଟେ ଦିନ ବନିଗଲା। ଫେଷ୍ଟ ପରେ ଏମିତି ଥିବ, ମାନେ ବିଗ୍ ବାଇକ୍ ଫେଷ୍ଟ ପାଇଁ ବାହାରିବ ଗାଡ଼ି। ଲାଷ୍ଟ ଯାହା ପୂଜା ହେଇଥିଲା, ଦିୱାଲି ପୂଜା ପରେ ଗାଡ଼ି ସେମିତି ଘୋଡ଼ା ହେଇକିନା ଥୁଆ ହେଇଛି। ତାପରେ ଗାଡ଼ି ବାହାର କରିବା ନା କଥା ନାହିଁ। ଯେତେବେଳେ ଇନଲାଇନ୍ ଫୋର୍ ଫାଷ୍ଟ କିଣା ହେଇଥିଲା ତ ଏକ୍ଜଷ୍ଟ ଲାଗିନଥିଲା, ତ ଗାଡ଼ିର ରୋଡ଼ ପ୍ରେଜେନ୍ସ ଏତେ ନଥିଲା। ବଟ୍ ଏକ୍ଜଷ୍ଟ ଲଗେଇଲା ପରେ ରୋଡ଼ ପ୍ରେଜେନ୍ସ ବଢ଼ିଯାଇଛି ଆଉ ଖୁସି ଗୋଟେ। ଆଉ ରୋଡ଼ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଯେଉଁ ହକି ୱାର୍ଲଡ଼ କପ୍ ହେବ, ତାର ବୋଧେ ଓପନିଂ ସେରିମନି କିଛି ମୋର ଅଛି ବାରବାଟୀ ଷ୍ଟାଡ଼ିୟମରେ। ଯାକ କଟକ ସକାଳେ ଉଠିକି ରିଙ୍ଗ ରୋଡ଼ ଯିବାର ମଜା କିଛି ଅଲଗା। ଶୀତକୁ ଶୀତ, ତାପରେ ଭ୍ୟୁକୁ ଭ୍ୟୁ। ଆଉ ବାଇକ୍ ଛାଡ଼ିଦିଅ।
Welcome back to another episode of Saraswati Vlog. ଆଜି ହେଉଛି ସୁପର ସଣ୍ଡେ। ଆଜି କରିବାକୁ ଅଛି ବହୁତ କିଛି କାମ ଆଣ୍ଡ ଆଜି ହେଉଛି କ୍ରିସମସ୍। ବହୁତ ବଢ଼ିଆ ସେ ବାଇକ୍ଟା ମୋର କ୍ଲିନ୍ କରାଗଲା। ଏବେ ମୁଁ କରିବି କ୍ଲିନ୍ ମୋର ହେଲମେଟ୍କୁ। ମ୍ୟାଡ଼ାମକୁ ଦେଖି ଆଜି ହେଲମେଟ୍ କ୍ଲିନ୍ କରାହେବ। ହେଲମେଟ୍ କ୍ଲିନ୍ ପରେ ଆଜି କ୍ରିସମାସ୍ ବହୁତ ସାରା ବଢ଼ିଆ ବଢ଼ିଆ ପ୍ଲାନ୍ ଅଛି। ଏଇଟା ହେଲା ମୋର ସୁନ୍ଦର ହେଲମେଟ୍। ଛୋଟ ମୋଟ ରାଇଡ଼୍ କରି ପୁରା ଅସନା ହେଇଛି। ହଁ, ଏଇଟା ହେଉଛି ସବୁଠୁ ମୋର ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ହେଉଛି ମୋର ସେନା। ତାପରେ ରେକର୍ଡ଼ ଯେଉଁ ଥିବ ସେଇଟା ହେଲା ମୋର ଗୋପ୍ରୋ। ଏଇଟା ହେଉଛି ଏମ୍ଟିର ଥିଲା ହେଲମେଟ୍। ଏଇଟା ନୋ ଏଡ଼ିସନ୍। କ୍ଲିନିଂସ୍ ହେଇଗଲା। ଧୂଳି ଦେଖ, ପୁରା ଚକାଚକ।
Heading towards Pickup Cafe. Then, oh sorry, Radium.
ଯିବା।
ତ ଏବେ ଆମେ ରେଡ଼ିୟମ୍ କ୍ୟାଫେ ଯାଉଛୁ।
ଆମ ଭାଇର ପ୍ରୋଜେକ୍ଟ ଚାଲିଛି, ଦେଖେଇ ଦିଅ ଡିଫରେଣ୍ଟ ଆୱାର୍ସ।
Yes.
Different hours.
There.
ଆମ ଭାଇର ପ୍ରୋଜେକ୍ଟ ଚାଲିଛି ଏଇଠି।
ବହୁତ ଅନ୍ଧାର ଆସୁଛି ଫିଲହାଲ। ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ ଆମେ ଆହୁରି କଥାବାର୍ତ୍ତା ହେବା। ଆଜି ହେଉଛି କ୍ରିସମସ୍ ଆଉ ଇଭିନିଂରେ ଏମିତି ଟିକେ ବୁଲାବୁଲି କରିବାକୁ ଆସିଛୁ। ଚାଲନ୍ତୁ।
ଗାଡ଼ି ଚାବିଟା ପଡ଼ା।
ଚାଲ ବାହାରିବେ। ଆଚ୍ଛା, ଠିକ୍ ଅଛି। ନାଇଁ, ତମେ ତାଙ୍କୁ କିଛି କୁହ ନାହିଁ ହେଲା। ସେ ବାହାରିଲେ ମୋତେ ଖାଲି କଲ୍ କରି ଜଣାଇଦେବ। ଆଜି କ'ଣ ଫୁଡ୍ ରିଭ୍ୟୁ କରିବ ନା କ'ଣ? ଭଲ କି? ଥୋଇଦିଅ, ଥୋଇଦିଅ। ଖ୍ରୀଷ୍ଟମାସ ବୁଲା ସରିଲା। ଆଜି ରେଡ଼ିୟମ୍ କ୍ୟାଫେ ଆସିଥିଲୁ, ଭିଡ଼ ବହୁତ ଥିଲା। ଖାଇବା କେମିତି ଲାଗିଲା?
ବହୁତ ହି ଟେଷ୍ଟି।
ବହୁତ। ତାପରେ ଏବେ ଆମେ ଯିବା ରିଟର୍ନ ଘରକୁ। ନେ।
ମୋତେ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି। ହଁ କହୁଛି। ସୋ ଏବେ ଆମେ ବାହାରିଲୁ ଘରକୁ।